କହ ଶିବାନୀ, କହ, ମନେ ପକା।
ହଁ ହଁ, ମୋର ମନେ ପଡ଼ିଲା। ଆମେ ପିଲାଦିନେ ଥରେ ଆମ୍ବ ତୋଳିବା ପାଇଁ ଆମ୍ବ ଗଛରେ ଚଢ଼ିଥିଲେ, ଆଉ ତମେ ଆମ୍ବ ଗଛରୁ ତଳକୁ ଖସି ପଡ଼ିଥିଲ।
I am sorry Kedar. ଦେଖୁଛ ତ, ତମକୁ ବଞ୍ଚେଇବାକୁ ଯାଇ ମୁଁ କେତେ ପ୍ରକାର ଚେଷ୍ଟା କରୁଛି। ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଛି। ତୁ ଏ ରୁମ୍ରେ ପାଦ ପକେଇବାକୁ ସାହସ କେମିତି କଲୁ? ମୁଁ ଅଲରେଡି କହିସାରିଛି, ଏ ରୁମ୍କୁ କେବଳ କେଦାରଙ୍କ ପାଖକୁ ମୁଁ ହିଁ ଆସିବି। ଚାଲିଯା ଏଠୁ, ଚାଲିଯା, କହିଲି ନା, ଚାଲିଯା, ଯା ଶୀଘ୍ର କହିଲି ନା।
ମୋ ଭଉଣୀକୁ ଏମିତି କହିବାକୁ ତମର କେମିତି ସାହସ ହେଲା? How dare you! ଆରେ ସେ ଭୁଲ କଣ କରିଥିଲା? ମୁଁ ତା ଭାଇ, ମୋ ମନରେ ଦୁଃଖ ଅଛି ବୋଲି ସେ ତା ଭାଇ ପାଖକୁ ଆସିଥିଲା। ତା ବୋଲି ତମେ ତାକୁ ଯାହା ପାଇବ ତାହା କହିବ? କଣ ପାଇଁ ତା ଉପରେ ତମେ ଇଆଡ଼ୁ ସିଆଡ଼ୁ ଗପିଲ?
କେଦାର, କେଦାର, ତମେ ଟିକେ ଶାନ୍ତ ହେଇଯାଅ। ମୁଁ ଜାଣିଛି ଡିଭୋର୍ସ ପେପର ଟିକେ ପୋଷ୍ଟପୋଣ୍ଡ ହେଇଯାଇଛି ବୋଲି ତମେ ଅପସେଟ୍ ଅଛ ଆଉ ମୁଁ ଫ୍ରଷ୍ଟ୍ରେଟେଡ୍, କିନ୍ତୁ ଏବେ ତମ ଅଫିସକୁ ଚାଲ, ତମ ମନ ଟିକେ ଭଲ ଲାଗିବ। ଦେଖ କେଦାର, ମୁଁ ତମକୁ ଏଠି ଏକୁଟିଆ ଛାଡ଼ି ପାରିବିନି।
ମୋର କୁଆଡ଼େ ଯିବା ଦରକାର ନାହିଁ, ମୁଁ ଏକୁଟିଆ ରହିବାକୁ ଚାହେଁ। ମୋର କେହି ବି ନାହାନ୍ତି। Please leave me alone. ମୋ ମୁହଁ କଣ ନେଇଛ? ଯାଅ ଏଠୁ। ମୋ ରୁମରେ ମୁଁ କାହାକୁ ବି ଦେଖିବାକୁ ଚାହୁଁନି, ଯାଅ।
ଏବେ ଏଠି କ'ଣ ପାଇଁ ଆସିଛ ମମି? ମୋର ସବୁ ପ୍ଲାନ୍ ତ ତମେ ଫେଲ୍ କରେଇଦେଲ, ଆଉ ପୁଣି କ'ଣଟା ବାକି ରହିଗଲା ଯେ? ଆରେ ମତେ ତ ଡାଉଟ୍ ହେଲାଣି କି ତମେ ବି ସେଇ ଡାଡଙ୍କ ଭଳି ଗୌରୀକୁ ସପୋର୍ଟ କରିବାରେ ଲାଗିଲଣି।
ଆରେ ତୁ ଆଗ ତୋ ମୁଣ୍ଡର ଚିକିତ୍ସା କରା। ଆଜିକାଲି ତୁ କ'ଣ କହୁଛୁ, କ'ଣ କରୁଛୁ, ତୋ ନିଜର ହୋସ୍ ରହୁନି।
ହଁ, ମୋର ହୋସ୍ ନାହିଁ, କାରଣ ତମେ ମାନେ ମୋର ସବୁ ଇଚ୍ଛା ସବୁ ସ୍ୱପ୍ନକୁ ବିଗାଡ଼ି ଦେଇଛ। ପିଇସି ମା ସେ ଗୁରୁଦେବଙ୍କ କଥାରେ ପଡ଼ି ତମକୁ ଡରିଦେଲେ, ଆଉ ତମେ ବି ଡରିଗଲ। ଏବେ ଫଳାଫଳ କ'ଣ ଦେଖ, ମୁଁ ଏତେ ବଡ଼ କାଣ୍ଡ କଲି, ହେଲେ ସେ ଶିବାନୀ ଯାଇ ସେଠି ପହଞ୍ଚିଗଲା। ସିଏ ଏମିତି କେଦାରକୁ କି ପାଠ ପଢ଼େଇଲା ଯେ କେଦାର ମୋତେ ରୁମ୍ରୁ ବାହାର କରିଦେଲେ, ଆଉ ମୋ ସହିତ ସେ ଅଫିସ ଯିବାକୁ ବି ମନା କରୁଛନ୍ତି। ଯଦି କିଛି ବି ଗଡ଼ବଡ଼ ହୁଏ ମମି, କି କେଦାର ମୋଠୁ ଦୂରେଇ ଯାଆନ୍ତି, ତାହେଲେ ମୁଁ ଏମିତି କାଣ୍ଡ କରିବି ତମ ସମସ୍ତଙ୍କୁ ପସ୍ତେଇବାକୁ ପଡ଼ିବ।